ବାଘଙ୍କ ସୁରକ୍ଷା, ସଂରକ୍ଷଣ ଏବଂ ସେମାନଙ୍କ ନେଇ ସଚେତନତା ସୃଷ୍ଟି କରିବା ପାଇଁ ସେମାନଙ୍କ ମଧ୍ୟରେ କୁଇଜ୍ ପ୍ରତିଯୋଗିତା କରାଯାଇଥିଲା ଏବଂ ସିଗ୍ନେଚର କ୍ୟାମ୍ପେନ୍ କରାଯାଇଥିଲା। ବାଘଙ୍କୁ କିଭଳି ସୁରକ୍ଷା କରାଯିବ, ସେମାନଙ୍କର ସଂରକ୍ଷଣ କରାଯିବ, ସେ ନେଇ ସିଗ୍ନେଚର କ୍ୟାମ୍ପେନ୍ କରାଯାଇଥିଲା। ଲୋକମାନେ ବାଘକୁ ସୁରକ୍ଷା ଦେବା ପାଇଁ, ବାଘ ବଂଶକୁ ବଞ୍ଚେଇ ରଖିବା ପାଇଁ ରାଜ୍ୟରେ ତା ନେଇ ବିଭିନ୍ନ ପ୍ରକାର ସେମାନଙ୍କର ମତ ପୋଷଣ କରିଛନ୍ତି। ଛାତ୍ରଛାତ୍ରୀମାନେ ଉପସ୍ଥିତ ରହିଛନ୍ତି, ସେମାନଙ୍କ ମଧ୍ୟରେ ଇଏ କୁଇଜ୍ ପ୍ରତିଯୋଗିତା ଆୟୋଜନ କରାଯାଇଥିଲା। ଏବଂ ଯଦି ଦେଖିବା, ନନ୍ଦନକାନନରେ ଯାହା ସୂଚନା ମିଳିଛି ଯେ ବର୍ତ୍ତମାନ ସୁଦ୍ଧା 27ଟି ବାଘ ବର୍ତ୍ତମାନ ନନ୍ଦନକାନନରେ ରହିଛନ୍ତି ବିଭିନ୍ନ ପ୍ରଜାତିର, ଏବଂ ସେଇ 27 ବାଘ ବିଭିନ୍ନ ପ୍ରଜାତିର ରହିଛନ୍ତି ଏବଂ ସେମାନଙ୍କର କିଭଳି ଭାବରେ ଆଗକୁ ଆହୁରି ବଂଶ ବୃଦ୍ଧି ହେବ ସେ ନେଇ ମଧ୍ୟ ଏ ନେଇ ଅନେକ କାର୍ଯ୍ୟକ୍ରମ କରାଯାଉଛି। ନନ୍ଦନକାନନ ପକ୍ଷରୁ ବିଭିନ୍ନ ପଦକ୍ଷେପ ନିଆଯାଉଛି ଏବଂ ଇଏ ଏଠି ପିଲାଙ୍କ ମଧ୍ୟରେ ସଚେତନତା କରିବା ପାଇଁ ଟାଇଗରର ପ କ'ଣ, ତାର ପ କେଉଁଭଳି ଭାବରେ ଦେଖାଯାଏ, କିଭଳି ଭାବରେ ସବୁ ପ୍ରିଣ୍ଟ ଟାଇଗରର ବିଭିନ୍ନ ଛାପକୁ ଏଠି ଦେଖାଯାଇଛି। ପିଲାମାନଙ୍କ ମଧ୍ୟରେ ସଚେତନତା ସୃଷ୍ଟି କରାଯାଉଛି ଏବଂ ଅନେକ ପିଲା ମଧ୍ୟ ଅଛନ୍ତି ଯେଉଁମାନେ କି ଏଠି ନନ୍ଦନକାନନ ପରିସରରେ ଅଛନ୍ତି, ସେମାନେ ଆସିଛନ୍ତି। ସେମାନଙ୍କୁ କିଛି ମଧ୍ୟ ଆମେ ସେମାନଙ୍କର ପ୍ରତିକ୍ରିୟା ନେବା ଯେ ଆଜି ନନ୍ଦନକାନନ ଆସିଛ ନା ଇଏ ପୂର୍ବରୁ କେବେ ଆସିଥିଲ ନା ଆଜି ପ୍ରଥମ ଥର ପାଇଁ ଆସିଛ?
ପୂର୍ବରୁ ଆସିଥିଲି।
ଆଜି ଏଠି କ'ଣ ବାଘ ବିଷୟରେ କ'ଣ ତମେ ଜାଣିଛ?
ବାଘ ହେଲା ଆମର ଜାତୀୟ ପଶୁ। ବାଘ ପାଇଁ ଆମର ଇକୋସିଷ୍ଟମଟା ବଢ଼ିଛି।
ଯେମିତି ଆମେ ଶୁଣୁଥିଲେ ଯେ ସେ ଆସିଛନ୍ତି, ଛାତ୍ରଛାତ୍ରୀ ସେମାନେ ଆସିଛନ୍ତି ଏବଂ ବାଘ ପାଇଁ ଆମର ଗୋଟେ ଇକୋ ସିଷ୍ଟମ୍ ଭଲ ରହୁଛି, ସନ୍ତୁଳନ ରହୁଛି, ଆମର ଜାତୀୟ ପଶୁ, ତେଣୁ ସେମାନେ ମଧ୍ୟ ବେଶ ଉତ୍ସାହିତ ଅଛନ୍ତି। ଏବଂ ଆମେ ଆଉ କିଛି ଛାତ୍ରଛାତ୍ରୀ ଅଛନ୍ତି। ଇଏ ବାଘ ନେଇକି ଆଜି ହେଉଛି ଆନ୍ତର୍ଜାତିକ ବାଘ ଦିବସ। ରାଜ୍ୟରେ କେତେ ବାଘ ଅଛନ୍ତି ଜାଣିଛ?
ରାଜ୍ୟରେ 70% ବାଘ ଅଛନ୍ତି।
ବାଘ ବଂଶ ଧୀରେ ଧୀରେ କମୁଛି, ସେ ନେଇ ଆଜି ସଚେତନତା କରାଗଲା ନନ୍ଦନକାନନ ପକ୍ଷରୁ।
ଆଜ୍ଞା, କରାଯାଉଛି, କରାଯିବାକୁ ବି ମୁଁ ଅନୁରୋଧ କରୁଛି।
ଯେମିତି ଯେ ଇଏ ଛୋଟ ଛାତ୍ରଛାତ୍ରୀ କିନ୍ତୁ ବାଘଙ୍କ ବଂଶ କେମିତି ସୁରକ୍ଷା, ସେମାନଙ୍କ ପାଇଁ କିଭଳି ସେମାନଙ୍କ ବଂଶକୁ ସୁରକ୍ଷା ଦିଆଯିବ ସେଥିପାଇଁ ମଧ୍ୟ ସେମାନେ ବିଭିନ୍ନ ପ୍ରକାରର କିଭଳି ସଚେତନ କରାଯିବ, ସେ କେମିତି ସଂରକ୍ଷଣ କରାଯିବ ସେ ନେଇ ମଧ୍ୟ ଆମ ସହିତ ଅଛନ୍ତି ଯେଉଁମାନେ କି ନନ୍ଦନକାନନର କର୍ମଚାରୀ। ଆପଣ ବାଘଙ୍କ
ସେ ଲାୟନ୍ ସଫାରି ଡ୍ୟୁଟି।
ସଫାରି ଡ୍ୟୁଟିରେ ଅଛନ୍ତି। ଭାଇ, ଆପଣ କ'ଣ ଆପଣଙ୍କର ଦାୟିତ୍ୱ ରହିଥାଏ, କେମିତି ବାଘଙ୍କ ପାଇଁ କ'ଣ କାମ କରିଥାନ୍ତି, ସେମାନଙ୍କ ସହିତ ଦିନ ଆପଣଙ୍କର କେମିତି କଟେ?
ଦିନ ତ ଭଲ କଟେ। ମେନ୍ କଥା ହେଲା ଲାୟନ୍ ସଫାରି ଡ୍ୟୁଟି ଆମର ଜନ୍ତୁଙ୍କର, ଯେହେତୁ ଆମେ ଡ୍ୟୁଟି କରୁଛୁ ବହୁତ ରିସ୍କଫୁଲ୍ ଡ୍ୟୁଟି। ତେଣୁକରି ଆମେ ଆମ ପାଖରେ 14ଟା ସିଂହ ଅଛନ୍ତି, 10ଟା ହେଉଛି ମେଲ୍, 4ଟା ଫିମେଲ୍। ଆମେ ପର୍ ଡେ ତାକୁ 8ରୁ 9 କିଲୋ ଖାଇବାକୁ ଦିଆଯାଏ। ଛୋଟ ପିଲାଙ୍କୁ ହେଲେ 3 କିଲୋ ଦିଆଯାଏ ବର୍ଷକ ପରେ। ଏମିତି ବହୁତ ରିସ୍କଫୁଲ୍ରେ କାମ ହେଉଛି ଆଉ ସବୁବେଳେ।
ନିଶ୍ଚିତ ଭାବରେ ବହୁତ ରିସ୍କରେ ଆପଣ କାମ କରୁଛନ୍ତି। ଆଉ ଜଣେ ମଉସା ବି ଅଛନ୍ତି, ଆପଣ କ'ଣ ଦାୟିତ୍ୱ ଆପଣଙ୍କର ଥାଏ?
ଆମ ସେଇ ଲାଇନ୍ ଅଛି, ସଫର ସଫର ଅଛି।
ଲାୟନ ସଫାରିରେ ଅଛନ୍ତି ନିଶ୍ଚିତ ଭାବରେ। ଏବଂ ବାଘ ସଫାରିର କିଏ ଭାଇ ଏଠି ଅଛନ୍ତି? ଯେମିତି ଆପଣ ବାଘ ସଫାରିରେ କାମ କରିଛନ୍ତି, କିନ୍ତୁ ଇଏ ବାଘ ସଫାରିରେ କାମ କରିବା କେତେ ରିସ୍କଫୁଲ୍? ବାଘଙ୍କ ସହିତ ଆପଣ ତାଙ୍କ ପାଖକୁ ଯାଆନ୍ତି?
କହୁଥାଏ।
ନିଶ୍ଚିତ ଭାବରେ। ଆଉ ଜଣେ ଭାଇ ଯିଏ ଅଛନ୍ତି, ଭାଇ, ବାଘଙ୍କ ସହିତ ଆପଣଙ୍କୁ କାମ କଲାବେଳେ ଡର ଲାଗେନି?
ନା, ଡର କ'ଣ, ଆମେ ବନ୍ଦ ବାନ୍ଧ କରିକି ଜନ୍ତୁକୁ କାମ ଧନ୍ଦା କରୁ।
ନିଶ୍ଚିତ ଭାବରେ ଯେମିତି ଏମାନେ ହିଁ ବାଘଙ୍କ ସହିତ ଏଠି ନନ୍ଦନକାନନ ଭିତରେ ରୁହନ୍ତି, ସେମାନଙ୍କ ସହିତ କାମ କରନ୍ତି। ଆମେ ଚେଷ୍ଟା କରିବା, ଏଠି ଡେପୁଟି ଡାଇରେକ୍ଟର ମଧ୍ୟ ନନ୍ଦନକାନନ ଅଛନ୍ତି, ତାଙ୍କଠୁ ପ୍ରତିକ୍ରିୟା ନେବା ଯେ ବାଘ ବଂଶ ବିସ୍ତାର ପାଇଁ ଆଉ ସବୁ କ'ଣ କ'ଣ ସବୁ ପଦକ୍ଷେପ ନିଆଯାଉଛି ଏବଂ ଯେଉଁଭଳି ଭାବରେ ରାଜ୍ୟରେ ଯେଉଁଭଳି ଭାବରେ ଆମେ ଦେଖୁଛେ ବିଗତ ବର୍ଷ ଗୁଡ଼ିକରେ ପାଖାପାଖି 40% ବାଘଙ୍କ ସଂଖ୍ୟା କମିଛି ଏବଂ ସେ ବାଘଙ୍କ ସଂଖ୍ୟା ଯେତେବେଳେ କମୁଛି ସେ ବଡ଼ ଚିନ୍ତାର ବିଷୟ। ସେହି ସମୟରେ କିଭଳି ଭାବରେ ବାଘ ବଂଶକୁ ସୁରକ୍ଷା ଦିଆଯିବ ସେ ନେଇ ବିଭିନ୍ନ ପ୍ରକାରର ପଦକ୍ଷେପ ନିଆଯାଉଛି। ସାର୍, ନନ୍ଦନକାନନରେ ଯଦି ଆମେ ଦେଖିବା ବର୍ତ୍ତମାନ କେତେ ବାଘ ଅଛନ୍ତି, କେତେ ପ୍ରଜାତିର ବାଘ ଅଛନ୍ତି?
ଆମର ଟୋଟାଲ ଆସ ଅନ୍ ଟୁଡେ 27 ବାଘ ଅଛି। White tiger, melanistic tiger, even normal Indian tiger, actually ତ ତିନିଟା କ୍ୟାଟେଗୋରୀ ଅଛି।
ସାର୍, ଇଏ ବାଘ ସଂଖ୍ୟା ଆଗକୁ ବଢ଼ାଇବା ପାଇଁ କ'ଣ ସବୁ ପଦକ୍ଷେପ ନିଆଯାଉଛି? ନନ୍ଦନକାନନରେ ଅଧିକ ବାଘ ବଂଶ ବୃଦ୍ଧି ପାଇଁ କ'ଣ ସବୁ ବ୍ୟବସ୍ଥା କରାଯାଇଛି?
ଆମ ନନ୍ଦନକାନନ ତ it's a approved zoo, ତ ଆମର ଆପ୍ରୁଭଡ କନଜରଭେସନ ବ୍ରିଡିଂ ପ୍ରୋଗ୍ରାମ ଅଛି ସବୁ ପ୍ରଜାତି ପାଇଁ। ତ ବାଘ ପାଇଁ ନନ୍ଦନକାନନ ଇସ୍ ବହୁତ ଫେମସ୍ ଆକ୍ଚୁଆଲି। ଆମର Population is also very good. So ଆମେ ସାଇଣ୍ଟିଫିକାଲି ଆମର ଗୋଟେ ପ୍ଲାନ୍ ଅଛି ତାଙ୍କର କନଜରଭେସନ୍ ବ୍ରିଡ଼ିଂ ପାଇଁ, ସେ ଅନୁସାରେ ଆମେ କରିଛନ୍ତି।
ସାର୍, ଆଜି ଆନ୍ତର୍ଜାତିକ ବ୍ୟାଘ୍ର ଦିବସ, ତାର ତ ଶୁଭେଚ୍ଛା ଆପଣଙ୍କୁ ରହିବ, କିନ୍ତୁ ନନ୍ଦନକାନନ ପକ୍ଷରୁ କ'ଣ ସେ ବାଘ ବଂଶର ସୁରକ୍ଷା ପାଇଁ କ'ଣ ସବୁ ସଚେତନତା କାର୍ଯ୍ୟକ୍ରମ ଆଜି ଆୟୋଜନ କରାଯାଇଛି?
ଆକ୍ଚୁଆଲି ଏ ଟାଇଗର କନଜରଭେସନ୍ ଇମ୍ପୋର୍ଟାନ୍ସ ଉପରେ ଲୋକମାନଙ୍କୁ ସଚେତନତା ଦେବା ତ ବହୁତ ଦରକାର। ତା ପାଇଁ actually International Tiger Day is being observed. ଆଜି ଆମେ ନନ୍ଦନକାନନରେ ବହୁତ ପ୍ରକାର ପ୍ରୋଗ୍ରାମ ଆରେଞ୍ଜ କରିଛନ୍ତି। ସ୍ପେଶାଲି ଆମେ ଯେଉଁ ଭିଜିଟର ମାନେ ଆଜି ଆସିବେ ନନ୍ଦନକାନନକୁ, ସେମାନଙ୍କୁ ଇନଭଲ୍ଭ କରିକି ଆମେ ବହୁତ ପ୍ରୋଗ୍ରାମ ଆରେଞ୍ଜ କରିଛୁ। ଆମେ ଏବେ ଷ୍ଟାର୍ଟ କରିଥିଲେ ଇଣ୍ଟରାକ୍ଟିଭ କ୍ୱିଜ୍ ପ୍ରୋଗ୍ରାମ। ଆକ୍ଚୁଆଲି ଏ ତ ଫେସବୁକ୍ ଲାଇଭ୍ ପ୍ରୋଗ୍ରାମ, ତ ବହୁତ ଲୋକମାନେ ବାହାରେ ବି ଯେଉଁ ଆଜି ଯେଉଁ ଜୁକୁ ନାଇଁ ଆସୁଛନ୍ତି, ସେମାନେ ବି ବାହାରେ ବସିକି ଦେଖିପାରିବେ ଏ ପ୍ରୋଗ୍ରାମ। और ଫର୍ ଷ୍ଟୁଡେଣ୍ଟସ୍ ଆମେ ଗୋଟେ ପ୍ରୋଗ୍ରାମ ଆରେଞ୍ଜ କରାହେଇଛି, One Day with Tigers of Nandankanan. ତ ଏ ଟାଇଗର ମ୍ୟାନେଜମେଣ୍ଟ ଆମ ଜୁରେ କେମିତି ହେଉଛି, ତା ଉପରେ ସେମାନଙ୍କୁ ଏ ପ୍ରୋଗ୍ରାମ ଦ୍ୱାରା ଆୱେରନେସ୍ ଦେବା ପାଇଁ ଆମେ ଚେଷ୍ଟା କରିଛୁ।
ସାର୍, ମାନେ ଗୋଟେ ଦିନ ଛାତ୍ରଛାତ୍ରୀ ବାଘର ଜୀବନଶୈଳୀ ଉପରେ ଜାଣିବାକୁ ପାଇବେ ନା କ'ଣ କ'ଣ ସେଠି ସେମାନଙ୍କୁ ଦେଖିବାକୁ ମିଳିବ?
ଆକ୍ଚୁଆଲି ଜୁ ଭିଜିଟିଂ ମାନେ ତ ଆମେ ତ ଓନ୍ଲି ବାହାରେ ଯେଉଁ ବାହାରେ ଯାଇକି ତ ଯେଉଁ ଏନକ୍ଲୋଜର ଦେଖିକି ଯାଉଛୁ, କିନ୍ତୁ ଓର୍ ଟିକେ ଆମର ଷ୍ଟୁଡେଣ୍ଟ, ସ୍ପେଶାଲି ଷ୍ଟୁଡେଣ୍ଟସ୍ ମାନଙ୍କ ପାଇଁ ଆମେ ଓର୍ ଟିକେ ତା ଉପରେ ତାଙ୍କର ମ୍ୟାନେଜମେଣ୍ଟ ଉପରେ ଆୱେରନେସ୍ ଦେବା ପାଇଁ ଚାହୁଁଛୁ। ତା ପାଇଁ ଏନକ୍ଲୋଜର ଡିଜାଇନ୍ କେମିତି ଅଛି, actually display area, feeding cell or back crawl, ଏମିତି ଆମର ଯେଉଁ ସାଇଣ୍ଟିଫିକାଲି ମ୍ୟାନେଜ୍ ଜୁରେ ତ ଗୋଟେ ଏନକ୍ଲୋଜର ପାଇଁ ଗୋଟେ ପ୍ରେସକ୍ରାଇବ୍ଡ ଗାଇଡ଼ଲାଇନ୍ ଅଛି। ତା ଅନୁସାରେ ଏନକ୍ଲୋଜର ଡିଜାଇନ୍, ଫିଡ଼ିଂ, କ'ଣ କ'ଣ ଖାଦ୍ୟ ଦିଆଯିବ और କେମିତି କେତେବେଳେ, means what is the timing, and animal keeper ମାନଙ୍କ ସାଙ୍ଗରେ ଇଣ୍ଟରାକ୍ସନ୍ ହେବ, ତ ଭେଟେନାରୀ ଟ୍ରିଟମେଣ୍ଟ କେମିତି ହେବ, ଏସବୁ ତ ଷ୍ଟୁଡେଣ୍ଟସ୍ ମାନଙ୍କୁ और ଟିକେ ଅଧିକ ଜ୍ଞାନ ଦେବା ପାଇଁ ଆମେ ଏ ପ୍ରୋଗ୍ରାମ ଦ୍ୱାରା ଚେଷ୍ଟା କରୁଛୁ।
ନିଶ୍ଚିତ ଭାବରେ ଯେମିତି ଭାବରେ ସୂଚନା ଦେଉଥିଲେ ଯେ ନନ୍ଦନକାନନ ଡେପୁଟି ଡାଇରେକ୍ଟର ଯେ ଛାତ୍ରଛାତ୍ରୀମାନେ ମଧ୍ୟ ବାଘର ଜୀବନଶୈଳୀ ବିଷୟରେ ଜାଣିବା ପାଇଁ ଗୋଟିଏ ଦିନ ବାଘର ସହିତ ବିତେଇବାର ସୁଯୋଗ ଆଜି ନନ୍ଦନକାନନରେ ପାଇବେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିଭୁଙ୍କ ସହ କପିଳେନ୍ଦ୍ର ପ୍ରଧାନ, ଓଟିଭି।